Hello everyone, welcome to this class. Odisha ଜିକେର କିଛି ୱାନ୍ ଲାଇନର୍ ପ୍ରାକ୍ଟିସ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ କିଛି ଆମେ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଛନ୍ତି। ଆଜିର ଏଇ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ସକୁ କିଛି ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଫଟାଫଟ ସାରିବା। ଦେଖନ୍ତୁ, Question 1, when did Bhubaneswar become the capital city of Odisha? ଏମିତି ପ୍ରଶ୍ନ ଆସୁଛି, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ମନେ ରଖନ୍ତୁ, 1948ରେ। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଏହା ପୂର୍ବରୁ କଟକ ଥିଲା। ଦେନ୍ ଭୁବନେଶ୍ୱର 1948ରେ ଓଡ଼ିଶାର ରାଜଧାନୀ ହେଲା। ଠିକ୍ ଅଛି, କଟକ ଟୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରଣ କରାଗଲା। Next, first Odia to become Supreme Court judge. ସୁପ୍ରିମକୋର୍ଟର ବିଚାରପତି ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ମନେ ରଖିବା, ସୁପ୍ରିମକୋର୍ଟରେ ଜଜ୍ ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଗତିକୃଷ୍ଣ ମିଶ୍ର, ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହୋଇଥିଲେ। ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବନ୍ଦର କେଉଁଟା? ଆମେ ଜାଣିଛନ୍ତି ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ରହିଛି, କିନ୍ତୁ ଚାନ୍ଦବାଲି ବନ୍ଦର ହେଉଛି ଓଡ଼ିଶାର ଫାଷ୍ଟ ପୋର୍ଟ। ପ୍ରଥମ ବନ୍ଦର ହେଉଛି ଚାନ୍ଦବାଲି। ମନେ ରଖନ୍ତୁ, ଚାନ୍ଦବାଲି ବନ୍ଦର ହେଉଛି, ଯଦି କ୍ୱେଶ୍ଚିନ୍ସ ଆସିବ ପାରାଦୀପ ରହିବ, ଦେନ୍ ଚାନ୍ଦବାଲି ରହିବ, ଚାନ୍ଦବାଲି ଚୁଜ୍ କରିବାର ଅଛି। ଠିକ୍ ଅଛି, ପାରାଦୀପ ବନ୍ଦର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ, କିନ୍ତୁ ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶା ହେଉଛି ଚାନ୍ଦବାଲି ବନ୍ଦର, ଚାନ୍ଦବାଲି। Next, Sarva Shiksha Abhiyan is implemented by. ସର୍ବଶିକ୍ଷା ଅଭିଯାନ କାହା ଦ୍ୱାରା କାର୍ଯ୍ୟକାରୀ ହୁଏ? ମିନ୍ସ କେଉଁ ସଂସ୍ଥା ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଏ? ସର୍ବଶିକ୍ଷା ଅଭିଯାନ ଅପେପା ଦ୍ୱାରା। ମନେ ରଖିବା, ଅପେପା ଦ୍ୱାରା ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରାଯାଏ। ଅପେପା ହେଉଛି ଏହାର ଗୋଟେ ବୋର୍ଡ, ଯେମିତି OSSC ଗୋଟେ ବୋର୍ଡ, OSSSC ଗୋଟିଏ ବୋର୍ଡ, ସିମିଲାରଲି ଅପେପା ହେଉଛି ଗୋଟିଏ board. Next, grand old man of Odisha is. Okay, ଓଡ଼ିଶାର କାହାକୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ମନେ ରଖିବା, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର grand old man. Grand old man of Odisha Madhusudan Das. Next, Odisha State Maritime Museum is located at. Odisha ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କଟକଠାରେ ଅବସ୍ଥିତ ଅଟେ। ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ ଅଟେ? କଟକଠାରେ ଅବସ୍ଥିତ ଅଟେ। ମନେ ରଖନ୍ତୁ, ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କଟକଠାରେ ଅବସ୍ଥିତ ଅଟେ। First Odia to win Kendriya Sahitya Akademi Award, Gopinath Mohanty. Gopinath Mohanty ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଅଟନ୍ତି। ପ୍ରଥମ ଓଡ଼ିଆ କିଏ? ଗୋପୀନାଥ ମହାନ୍ତି। ପ୍ରତିଭା ରୟ, ମନେ ରଖନ୍ତୁ, ପ୍ରତିଭା ରୟ ମଧ୍ୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି, ପ୍ରତିଭା ରୟ। Next, first Odia international cricket player. ପ୍ରଥମ ଓଡ଼ିଆ ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। Bande Utkal Janani state song composed by. Bande Utkal Janani ରାଜ୍ୟ ସଙ୍ଗୀତକୁ କିଏ ରଚନା କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ରଚନା କରିଥିଲେ। ବନ୍ଦେ ଉତ୍କଳ ଜନନୀ state song of Odisha composed by Laxmikanta Mohapatra. Next, Sadharan Pathe is an autobiography written by. ସାଧାରଣ ପଥେ ଗୋଟିଏ କ'ଣ ଆତ୍ମଜୀବନୀ କାହା ଦ୍ୱାରା ଲେଖାଯାଇଥିଲା? ହରେକୃଷ୍ଣ ମହାତାବ ଏହାକୁ ଲେଖିଥିଲେ। ହରେକୃଷ୍ଣ ମହାତାବ ଏହାର ଲେଖକ କିଏ ଅଟନ୍ତି? ସାଧାରଣ ପଥେ ଗୋଟିଏ ଆତ୍ମଜୀବନୀର ଲେଖକ ହେଉଛନ୍ତି ହରେକୃଷ୍ଣ ମହାତାବ। ମନେ ରଖନ୍ତୁ। Who was the leader of Khordha rebellion? Okay, Khordha ବିଦ୍ରୋହର ନେତା କିଏ ଥିଲେ? ଖୋର୍ଦ୍ଧା ବିଦ୍ରୋହର ନେତା ଥିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ କ'ଣ? ଖୋର୍ଦ୍ଧା ବିଦ୍ରୋହର ନେତା। Next, which book is followed to prepare Panjika? ଆଜିର ଦିନରେ ଯେଉଁ ପଞ୍ଜିକା ପ୍ରସ୍ତୁତ କରାଯାଏ, କେଉଁ ପୁସ୍ତକକୁ ଅନୁସରଣ କରାଯାଏ? ପଞ୍ଜିକା ପୁସ୍ତକ, ଠିକ୍ ଅଛି, ପ୍ରିପେୟାର କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ କେଉଁ ପୁସ୍ତକକୁ ଅନୁସରଣ କରାଯାଏ? ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରାଯାଏ। ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରି ପଞ୍ଜିକା ପୁସ୍ତକ ପ୍ରସ୍ତୁତ କରାଯାଏ। Next.
Who is the Mother Teresa of Odisha? ଓଡ଼ିଶାର ମଦର ଟେରେସା କିଏ ଅଟନ୍ତି? ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ମନେ ରଖନ୍ତୁ, ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ଫାଷ୍ଟ ଓଡ଼ିଆ ନଭେଲ, ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ମନେ ରହିଲା? ପଦ୍ମମାଳୀ ପ୍ରଥମ ଓଡ଼ିଆ ଉପନ୍ୟାସ। Who is popularly known as Utkal Kesari? କିଏ ଉତ୍କଳ କେଶରୀ ନାମରେ ଜଣାଶୁଣା? କିଏ ଅଟନ୍ତି ଉତ୍କଳ କେଶରୀ ନାମରେ? ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ହେଉଛନ୍ତି ଉତ୍କଳ କେଶରୀ ହରେକୃଷ୍ଣ ମହାତାବ। Sukinda Valley in Odisha famous for? ଓଡ଼ିଶାର ଯେଉଁ ସୁକିନ୍ଦା ଉପତ୍ୟକା ରହିଛି, କେଉଁଥିପାଇଁ ପ୍ରସିଦ୍ଧ ଅଟେ? କ୍ରୋମାଇଟ୍ ପାଇଁ। ମନେ ରଖନ୍ତୁ, ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ ଅଟେ। ଫଟାଫଟ ମନେ ରଖନ୍ତୁ। Next, who is the writer of Gobinda Chandra Tika? Gobinda Chandra ଟୀକାର ଲେଖକ କିଏ ଅଟନ୍ତି? ୟଶବନ୍ତ ଦାସ ଏହାକୁ ଲେଖିଥିଲେ। ମନେ ରଖିବା, ଗୋବିନ୍ଦ ଚନ୍ଦ୍ର ଟୀକାକୁ କିଏ ଲେଖିଥିଲେ? ଯଶବନ୍ତ ଦାସ। ଯଶବନ୍ତ ଦାସ ଏହାକୁ ଲେଖିଥିଲେ। Next, the tribal language most significant of the speaker is? ବକ୍ତାମାନଙ୍କ ମଧ୍ୟରେ, ଆଦିବାସୀ ମାନେ ଆଦିବାସୀମାନଙ୍କ ମଧ୍ୟରେ ଅଧିକ କୁହାଯାଉଥିବା ଆଦିବାସୀ ଭାଷାଟି ହେଉଛି ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାକୁ ଓଡ଼ିଶାରେ ଅଧିକ ପରିମାଣରେ କୁହାଯାଏ। ଆଦିବାସୀମାନେ ସାନ୍ତାଳୀ ଭାଷା ଅଧିକ ପରିମାଣରେ କହନ୍ତି। Next, the title Kabichandra belongs to? Kabichandra କିଏ ଅଟନ୍ତି? ଦ ଟାଇଟଲ କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ମନେ ରଖନ୍ତୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅଟନ୍ତି। Next, Panchayat Raj system introduce in Odisha. ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆରମ୍ଭ କରାଯାଇଥିଲା? 1961ରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି, ମନେ ରଖିବା, 1961। Next, limestone cave in Odisha. ଓଡ଼ିଶାର ଚୂନ ପଥର ଗୁମ୍ଫା ହେଉଛି ଗୁପ୍ତେଶ୍ୱର ଗୁମ୍ଫା। ଗୁପ୍ତେଶ୍ୱର ଗୁମ୍ଫା ହେଉଛି ଓଡ଼ିଶାର ଚୂନ ପଥର ଗୁମ୍ଫା, ଲାଇମଷ୍ଟୋନ୍ କେଭ୍ ଅଟେ। Next, first woman to be elected to Odisha Legislative Assembly. ଓଡ଼ିଶାର କେଉଁ ପ୍ରଥମ ମହିଳା ଯିଏକି ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ସାରଳା ଦେବୀ ଥିଲେ। ପ୍ରଥମ ମହିଳାଙ୍କ ନାମ କ'ଣ ଥିଲା? ସାରଳା ଦେବୀ ଥିଲା, ମନେ ରଖିବା। Next, India's first fire park has been establish in? ଭାରତର ପ୍ରଥମ ଅଗ୍ନିଶମ ପାର୍କ ଭୁବନେଶ୍ୱର ଠାରେ ପ୍ରତିଷ୍ଠା ହୋଇଥିଲା। ଭାରତର, ମନେ ରଖିବା ପଏଣ୍ଟ ହେଉଛି, ଭାରତର ପ୍ରଥମ ଅଗ୍ନିଶମ ପାର୍କ ଭୁବନେଶ୍ୱର ଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, ପ୍ରଜାମଣ୍ଡଳ ଆନ୍ଦୋଳନ ହେଲ୍ଡ ଇନ୍? ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? 1937ରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହେଇଥିଲା? 1937। Next, Ashoka is the follower of? Ashok କାହାର ଅନୁଗାମୀ ଥିଲେ? ଅଶୋକ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ। ମନେ ରହିଲା? ଅଶୋକ, ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ। Life line of Ganjam district is? Ganjam ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ଋଷିକୁଲ୍ୟା ନଦୀ। ମନେ ରଖନ୍ତୁ, ଋଷିକୁଲ୍ୟା ନଦୀ ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍। ଏହି ଋଷିକୁଲ୍ୟା ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ଦାରିଙ୍ଗବାଡ଼ି ହିଲ୍ରୁ। ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ହିଲ୍ରୁ ଋଷିକୁଲ୍ୟା ନଦୀର ଉତ୍ପତ୍ତି ହେଇଛି। ନେକ୍ସଟ, ଓଡ଼ିଶା ବିଜ୍ଞାନ ଏକାଡେମୀ ୱାଜ୍ ଇଷ୍ଟାବ୍ଲିଶ ଇନ୍? ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? 1981ରେ, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, ରାଇଟର ଅଫ୍ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ ଅଟନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଓଡ଼ିଆ ଭାଷାକୋଷର ଲେଖକ। Next, most irrigation facilitated district of Odisha is? ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଳସେଚନ ସୁବିଧା ଜିଲ୍ଲା ଅଟେ? ଗଞ୍ଜାମ ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ପରିମାଣରେ ଜଳସେଚନର ସୁବିଧା ରହିଛି। Next, Duduma waterfall in? Duduma waterfall କେଉଁଠାରେ ରହିଛି? ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ରିଭରରେ ରହିଛି। ମାଛକୁଣ୍ଡ ନଦୀରେ ରହିଛି ଡୁଡୁମା ଜଳପ୍ରପାତ। What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ମନେ ରଖିବା, କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ପ୍ରଥମ। Chandaka Wildlife Sanctuary is located in? Chandaka ବନ୍ୟପ୍ରାଣୀ Sanctuary, Chandaka ବନ୍ୟପ୍ରାଣୀ ସେଞ୍ଚୁରୀଟା କେଉଁଠି ଅଛି? ଭୁବନେଶ୍ୱର ଠାରେ ଅଛି। ମନେ ରଖନ୍ତୁ, ଭୁବନେଶ୍ୱର ଠାରେ ଚନ୍ଦକା ଆମର ଅଛି ଭୁବନେଶ୍ୱର, ଠିକ ଅଛି। Chandaka Wildlife Sanctuary is located in Bhubaneswar. Next, what is the pre historic name of Odisha? ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ ଥିଲା? ଉଡ୍ର ଥିଲା। ଉଡ୍ର ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ। In which year first Odia film was released? କେଉଁ ବର୍ଷ ପ୍ରଥମ ଓଡ଼ିଆ କଥାଚିତ୍ର ମୁକ୍ତିଲାଭ କରିଥିଲା? 1936ରେ ସୀତା ବିବାହ ଥିଲା, ଠିକ ଅଛି। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ film. Taptapani Hill Station situated in? Taptapani Hill Station Ganjam ଜିଲ୍ଲାରେ ଲୋକେଟେଡ୍ ଅଟେ, ଠିକ ଅଛି। ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ମନେ ରଖନ୍ତୁ ଗଞ୍ଜାମ। ଆଉ ଗୋଟିଏ ରହିଛି ଅଟ୍ରି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଲୋକେଟେଡ୍ ଅଟେ, ଠିକ ଅଛି। ତ ଏହା ଥିଲା କିଛି important one liner, most repeated questions ଥିଲା। ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେନ୍ MCQ practice କରନ୍ତୁ। ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.